ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ଦୁଇଟି ଲଘୁଚାପ ଆସୁଛି। ଏହା ସହିତ ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଦକ୍ଷିଣ ଆନ୍ଧ୍ରପଟେ ସ୍ଥଳଭାଗ ଛୁଇଁବାର ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଗଜପତି ଜିଲ୍ଲା ସମ୍ପୂର୍ଣ୍ଣ ପ୍ରଭାବିତ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଧାନ ଚାଷ କରାଯାଇଥିବାରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଆଗକୁ ଯଦି ଲଘୁଚାପ ପ୍ରଭାବରେ ଧାନ ଚାଷ ଉଜୁଡ଼ିଯାଏ, ତେବେ ଭଗବାନ ଭରସାରେ ଚାଷୀଙ୍କ ଭବିଷ୍ୟତ। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ମାସ 23 ତାରିଖରେ ଲଘୁଚାପ ୱାଲମାର୍ଟରେ ପରିଣତ ହୋଇ ଅବପାତର ରୂପ ନେଇ ଦକ୍ଷିଣ ଆନ୍ଧ୍ର ଉପକୂଳ ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏହାର ପ୍ରଭାବରେ ଗଜପତି ଜିଲ୍ଲା ସମ୍ପୂର୍ଣ୍ଣ ପ୍ରଭାବିତ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସଜାଗ କରାଯାଇଛି। ତଳିଆ ଅଞ୍ଚଳ ଓ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଆବଶ୍ୟକ ସ୍ଥଳେ ପରିସ୍ଥିତି ଦେଖି ସ୍ଥାନାନ୍ତର କରିବା ସହ ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ଷା ନା ବର୍ଷା ଏବେ ସମସ୍ତିକି ମୋବାଇଲରେ ଫୋବାଇଲ ସବୁ ଦେଖାଉଛେ, ମନା କରୁନୁ। ହେଲେ ବର୍ଷା ଯଦି ଆସିବ, ଅଧା ଚାଷ ଏବେ ଯେଉଁ ଅଧା ବାହାରିଛି, ଅଧା ବାହାରିନି। ଆମେ ଭାଗ ଚାଷାଳି ଲୋକ, ଯଦି ଯେଉଁ କୌଣସି କ'ଣ ନଷ୍ଟ ହେଇଯିବ ବୋଲେ ତାଙ୍କୁ ବିଲବାଲାକୁ ଆମେ ପଇସା ଦେଇକି ବାଜି ସିନା ଆମର ନଷ୍ଟ ହେଇଯିବ, ଗଭର୍ଣ୍ଣମେଣ୍ଟ କ'ଣ ଦେବ ବୋଲିକିରି ଭାବୁଛୁ ଆମେ। ଏବେ କୁଆଡ଼େ ଧାନ କାଟି ହେବ? ଅଧା ବାହାରିଛି, ଅଧା ବାହାରିନି, ଆମେ କାଟି ପାରିବୁନି। ସରକାରଙ୍କର କ'ଣ ସାହାଯ୍ୟ ସହଯୋଗ ଥିବ ବୋଲି ଆମେ କହୁଛୁ ସେତିକି।
ଗତ 2 ତାରିଖରେ ଭୂସ୍ଖଳନ ଯୋଗୁଁ ଜିଲ୍ଲାରେ 3 ଜଣ ମୃତ୍ୟୁବରଣ କରିବା ସହ 2 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ତେବେ ଏହି ପରିସ୍ଥିତିରେ ଯେଉଁଭଳି ପୁନରାବୃତ୍ତି ନ ହୁଏ, ସେ ପ୍ରଚେଷ୍ଟାରେ ପ୍ରଶାସନ ସଜାଗ ରହିଛି। ମୁଖ୍ୟତଃ ଜିଲ୍ଲାରେ ବୃଷ୍ଟିପାତ ଯୋଗୁଁ ଧାନ ଚାଷ ପ୍ରଭାବିତ ହୁଏ। ତେବେ ପ୍ରଶାସନ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ପରବର୍ତ୍ତୀ ସମୟରେ ସରକାରୀ ରିଲିଫ କୋଡ୍ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀ କହିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଆମେ ବର୍ତ୍ତମାନ ଜାଣିପାରିଲୁ ଆମର ପାଣିପାଗ ବିଭାଗରୁ କି ଆମ ଜିଲ୍ଲା ମଧ୍ୟ ୟେଲୋ ୱାର୍ଣ୍ଣିଂରେ ଅଛି, ଆମେ ସମସ୍ତେ ସତର୍କ ଥିବା ସତ୍ତ୍ୱେ ଆମେ ଆମର ସମସ୍ତ ତହସିଲଦାର, ବିଡ଼ିଓସ୍, ଅଲ୍ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ ସମସ୍ତଙ୍କୁ ଆମେ ଆଲର୍ଟ କରିଛୁ କି ସେମାନେ ତାଙ୍କର ରେସ୍ପେକ୍ଟିଭ ଫିଲ୍ଡରେ ସମସ୍ତେ ଆଲର୍ଟ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ଏରିଆ ଅଛି, କାଶୀନଗର ଏରିଆ ଅଛି, ଯେଉଁଟାକି ବଂଶଧାରା ନଦୀ ଅଛି, ସେଇଠି ପ୍ରବଳ ବର୍ଷା ଜନିତ ଫ୍ଲଡ଼ ବି ହେବାର ସିଚୁଏସନ୍ ଥାଏ। ତ ସେଥିପାଇଁ ମଧ୍ୟ ଆମେ ସଜାଗ ଅଛୁ। ଆମର ଯେଉଁ ଲୋ ଲାଇନ୍ ଏରିଆ ଅଛି, ଚାରିଟା ଭିଲେଜ୍ ଅଛି, ସେ ଭିଲେଜରମାନଙ୍କୁ ମଧ୍ୟ ଏବଂ ବିଡ଼ିଓଙ୍କୁ ପ୍ଲସ୍ ଯେଉଁ ୟୁଏଲ୍ବିର ଏକ୍ଜିକ୍ୟୁଟିଭ୍ ଅଫିସର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେନ୍ସିଟାଇଜ୍ କରାହେଇଛି, ତାଙ୍କୁ ଆଲର୍ଟ କରାହେଇଛି କି ଯେତେ ଲୋ ଲାଇନ୍ ଏରିଆର ଲୋକମାନେ ଅଛନ୍ତି ତାଙ୍କୁ ଇଭାକୁଏସନ୍ କରାଯିବ। ଏବଂ 24x7 ଆମର ରାଉଣ୍ଡ ଦ କ୍ଲକ୍ ସମସ୍ତେ ଆଲର୍ଟ ଅଛନ୍ତି। ଯେକୌଣସି ସମୟରେ କିଛି ବି ଯଦି ପ୍ରୋବ୍ଲେମ୍ ହୁଏ, ଆମେ ସମସ୍ତେ ତତ୍ପରତା ରହିବୁ। ଆମର ମୁଖ୍ୟ ମିଶନଟା ରହିବ zero casualty, both human lives ବି ଆଉ ଆମର ପଶୁପକ୍ଷୀ ବି ଯେତେ ଅଛନ୍ତି, ଆମର ଗୃହପାଳିତ ପଶୁ, ସେମାନେ ବି ତାଙ୍କର ବି ଯେମିତି କ୍ୟାଜୁଆଲିଟି ନ ହେବ, ସେ ପ୍ରତି ଆମେ ଧ୍ୟାନ ଦେବୁ।
ଧାନ ଚାଷ ଗର୍ଭଧାରଣ ସମୟରେ ଲଘୁଚାପ ଜନିତ ବର୍ଷା ହେବା ଖବର ଚାଷୀଙ୍କ ମନରେ ଡର ପଶିଯାଇଛି। ବର୍ତ୍ତମାନ ବିଲରେ ଧାନ ଗର୍ଭଧାରଣ ଅବସ୍ଥାରେ ଧାନ କେଣ୍ଡା ଠିଆ ହୋଇ ରହିଛି। ଏଭଳି ପରିସ୍ଥିତିରେ ଲଘୁଚାପ ଜନିତ ଲଗାଣ ବର୍ଷା ହୁଏ, ତେବେ ଚାଷ ଜମି ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯିବାର ସମ୍ଭାବନା ରହିଛି।
ବର୍ତ୍ତମାନ ଏବେ ବାତ୍ୟା ଦେଖାଉଛି ତ ଆମର ଧାନ ଏବେ ପେଟରେ ଅଛି, ବାହାରକୁ ବାହାରିନି ଆହୁରି। ସେଥି ଭିତରେ ବାତ୍ୟା ଆଇବ ବୋଲେ ବହୁତ ନଷ୍ଟ ହେଇଯିବ, କ୍ଷତିକାର ହବୁ। ହେଲେ ଗଭର୍ଣ୍ଣମେଣ୍ଟର ସହାୟତା କଣ ଅଛି କି?
ସହାୟତା ଥିଲେ ଭଲ ହେଇଥାନ୍ତା।
ହଁ, ସୁବିଧା ହେଇଥାନ୍ତା।
ଆଚ୍ଛା, ବର୍ତ୍ତମାନ ଫସଲ କାଟି ହବ କି?
ନାଇଁ, ଏବେ ତ କାଟି ହବନି, ପାଚିଲେ ସିନା କାଟିବୁ। ଆଉ ପୁରା ଏବେ ତ ଧାନ ବାହାରୁଛି କେତେ କେତେ ବାହାରିନି।
ଯଦି ଅଧିକ ବର୍ଷା ହେଇକି
ବର୍ଷା ହେଇଗଲେ ନଷ୍ଟ ହେଇଯିବ, କ୍ଷତି ହେଇଯିବ। କିଛି ସାହାଯ୍ୟ କରିଥିଲେ ଗଭର୍ଣ୍ଣମେଣ୍ଟ ସୁବିଧା ହେଇଥାନ୍ତା।
ଧାର କରଜ କରି ଧାନ ଉତ୍ପାଦନ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ଚାଷୀ ପାଣିପାଗ ବିଭାଗର ଖବର ପାଇବା ମାତ୍ରେ ନିଜ ଭବିଷ୍ୟତକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି। ବର୍ତ୍ତମାନ ସରକାରୀ ସହାୟତା ଏକମାତ୍ର ସହାୟତା ବୋଲି ଚାଷୀ କହିଛନ୍ତି। ଗଜପତିରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଫସଲ ଏବେ ଚିନ୍ତା ନାହିଁ, ଭଲ ଅଛି। କ'ଣ ଅସୁବିଧା, ବର୍ଷା ଫର୍ଷା ତୁଫାନ ଫୁଫାନ ହେଲେ ଖରାପ ହେଇଯିବ। ଏବେକୁ କ'ଣ ଅସୁବିଧା ହେଇନି। ଆଉ କ'ଣ ଅସୁବିଧା ହେଲେ ସରକାର କ'ଣ କରିବେ, ଆଉ ସେଇଟା ଦେଖିପାରିବେ।
ଧାନ ଚାଷ କେମିତି କରୁଛ? ଋଣ ବାଡି କରି?
ଆଉ ଋଣ ବାଡ଼ି କାଟ, ହଁ, ଋଣ ବାଡ଼ି କରିକିରି ଏବେ ପର୍ଯ୍ୟନ୍ତ ଆସିଲା।
ସବୁ ହାରମ ଧରୁଛି, ଛାଡୁଛି। ଆଉ କଣ ହେଲେ ଅସୁବିଧା ହେଲେ ସରକାର ପାଇବ ସେଇଟା।